ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ବାଉଁଶ ଆଣିବା ପାଇଁ। ବମ୍ବ କରି ହବ।
ପୋକା ହେଇଛି। ଏଇଟା ଚଟକିବ, ବୋଡ଼ା କରିଦେବ, ଖାଇବ।
ଏଇଟା କାଟ। ଦେଖିପାରୁଥିବେ କେମିତି କାଟିବେ।
ମୂଳରୁ ପୁରା କାଟିବ, ମୂଳରୁ।
ସେଇଟା କାଟିଥିଲେ ସବୁ।
ମାନେ ସେ ଆପେ ଆପେ ଗଛଟା ନା ସେ।
ଦେଖିଲୁ, ଏମିତି ହେଲେ ସାଙ୍ଗେ ସାଙ୍ଗେ ଭାଙ୍ଗବ।
ପରଫେକ୍ଟ।
ଦେଖିଲୁ, ଆଉ ସେଠି କାଟତେ ଗଛ
ଥାଉ, ସେ ଆର ଛୋଟଟା ବି ଆଣିବ।
ସବୁ ଘରଚ, ଏଠି ଖାଇଯିବ, ସେଠି ବସି ବସି କରିବୁଛ
ଅଛୁ। କ୍ଲିପ୍ଟା ନିଅ, ପୋଖରୀରେ ପକେଇବା।
କ'ଣଟା?
ପୋଖରୀରେ ଏଇଟା ପକେଇବା, କ୍ଲିପ୍ଟା ନିଅ।
ଅନ୍ ଅଛି।
ଏ ମା, ମୂଷା!
ଏ ପୋଖରୀ ପକେଇବ ଗା।
ଚୋ ନେଇଯିବା ଘର।
ହଁ,
ଘରକୁ ଚାଲ, ଘରକୁ ଚାଲ। ପାଳ।
କତ ପଇସା ପାଇଛୁ? ଆଜି ହିଁ ବନା ହବ ନା କାଲି?
ଆଜି କିଛି ତାର ହବନି, କାଲି। କରିଛିନି କି ଆଉ ଯେ ଏତେ ଭଲସେ ମୁଁ ଜାଣିନି। ୟୁଟ୍ୟୁବ ଦେଇଥିବ କଣ କର।
ଆର କିଛି କଣ
ହଁ, ତାକୁ ତାପରେ ଯେତିକି ଚୁନ ଚୁନ କାଟି ପାରିବ, ଯୋଉ ରକମ ଲମ୍ବା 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 ହଉ, ଗୋଲ।
ଆଳୁ ଭଜା ଟାଇପ୍ର, ପତୁଆ ଟାଇପ୍ର ନା, ଭଲ ଲାଗିବ।
ଯା ତ ଆଣିବୁ ଇଏଟା। ସେ କାଲ କହୁଥିଲୁ, ଆଉ ଯାଇଥିଲି ଆମର ଗାଡ଼ିରେ ଚାରି ଚକିଆରେ ନା।
ସରୁ ଚୁନ ଚୁନ ପୁରା, ସେ ଲୁଣ ପାଣିରେ ବତୁରା ହବ ନା, ସେରକମ କାଟି ପାରିବ।
ରଖିନୁ
ଯଦି ନରମ ଅଛି ତାହେଲେ ଦବ।
ଦେ।
ନା, ଦେଇଦେବନି। ପଇସାଟା ଭଲ
ହୁଁ।
ସର ହେଇଛି ଦାଢ଼ି, ଏଇଟା ପୁରା ଚୁଟି ରକମ ଦେଖାଯାଉଛି।
ସେଇଗା ଲାଗିଲେ କୁଣ୍ଡେଇବ। ଗୋଟେ ଦିନ ରହିବ, କାଲି ହବ ନା।
କାଟିବା ପାଇଁ ସୋକ
କହିଦେବା।
ସେ ସିଝିଗଲା ଲୁଣ।
ଦୁଇ ତିନିଟା ସିଟି ଦେଇଛ ବୋଧେ ନା?
ଦିଟା।
ଦୁଇଟା।
ତ ହାଲକା ନରମ ହେଇଥିବ।
ମାଂସ ଗରମ
ଅଲରେଡ଼ି ପିଆଜ ବି ସରିଲାଣି, ଆମର ମନେ ପଡ଼ୁନି କିଛି କଥା। ତାର ମସଲା ପଡ଼ିବ, ଅଦା ରସୁଣ ପେଷ୍ଟ। ଟିକେ ଭାଜିଦେବ ଅଦା ରସୁଣଟାକୁ।
ଆଉ ଟିକେ ମାଂସ ଗରମ କରିଦେଲେ ଖାଇଲେ ଭଲ ଲାଗେ।
ହଁ,
ହଳଦୀ ଦେଖିକି ଦେବା। ଚିକେନ ମସଲା, ମାଛ କରାହଉଛି କିନ୍ତୁ ଚିକେନ ମସଲା।
ଚିକେନ ମସଲା,
ନା ନା, ତୁ କଣ ଯାଉଲ?
ହଳଦୀ, ଲଙ୍କା ଗୁଣ୍ଡ, ଚିକେନ ମସଲା।
ସୋ ପେଷ୍ଟ ଆଉ ଲଙ୍କା ପେଷ୍ଟ।
ପେଷ୍ଟ।
ଛୁଆ ଶୁଖି ଯାଉଛି, ମୋର ଖାଲିଟାରେ ଡେଲି ପରା ବାରିପଦା।
ଗରମ ହେଲାଣି।
ମାଂସ କଷା।
ସେଇଟା ସେ ଏଡିଟ୍ କରିଦବ ଯେ।
ନାଇଁ ନାଇଁ।
ତୋର ମାଂସ କଷାଟା ସେଇଠି ସେ ଏଡିଟ୍ କରିଦବ।
ମାଂସ କଷା।
ପାଣି ଦେଇଦେଲି। କୁହ।
ଜଳ।
ଝୋଳ ଦେନି ଝୋଳ।
ଜଳ ଦେନି।
ଆମର ଗରିବ ଲୋକ କଡ଼େଇ। କୁହ ଟିକେ କହିବାନି।
ଗୋଟେ ହ୍ୟାଣ୍ଡେଲ ଅଛି, ଗୋଟେ ନାହିଁ।
ନା, ଏ ୟୁଟ୍ୟୁବରେ ଯୋଗ ଦେଖାଏ ଦେଖନି, କେତେ ଖାଲି କାଳିଆ ମାଳିଆ।
ସଫା ବି ପୁରା କାଳିଆ କେଟରା।
ଆରେ ମୂଳରୁ କଡ଼େଇରେ ନଥାଏ ହ୍ୟାଣ୍ଡଲ, ଏଇଟା ତ ଗୋଟେ ଅଛି।
ହଁ। ଆଲୋ, ଡାଲି ଦଉଛି ଏଇଟାରେ।
ହଁ,
ଧୋଇଦେବା।
କଷା ଯୋଉ
ବତୁରା ହେଇଥିଲା ତ କାଟି।
ଲୁଣରେ ଟିକେ ଦେଲେ ହାଲକା କଷା ପାଣିଟା ଯାଇକି ସେ ଟିକେ ହାଲକା ନରମ ହେଇଯିବ।
ଏ ଚିଙ୍ଗୁଡ଼ି ମାଛଟା ଟିକେ ଫ୍ରାଏ କରିକି ଦେଇଦେଲେ ହବନି?
ସିଝେଇ ଦେଲେ ହଁ ହବ।
ହଁ, ହାଲକା ଟିକେ ତେଲ ଫ୍ରାଏ କରି।
ସିଝେଇ ଦେଲେ ଆଉ ଟିକେ କଷା ପାଣିଟା ପଳେଇ ଆଉ ନରମ ଖାଇବା ଜିନିଷ। ହଁ।
ହଁ, ଦେଇଦେ।
ମୁଁ କହିଲି ତୁମେ ମାଛ ଖାଉଛ, ମାଛ ଝୋଳ କର ବୋଧେ।
ଯୋଉ।
ଆଉ।
ପାଇଁ।
ତ ସେ ଆର ପୋଡ଼ାଟା
ଏତିକି ଆମ୍ବୁଲ ହବ, ଖଟା ହବ।
ଖଟା ହେଇଯିବ, ହବନି? ବହୁତ ଖଟା ହବ।
ହଁ, ହେଲେ ତୁମର ଟିକେ ଆମ୍ବୁଲ ବହୁତ ଖଟା।
ଆମର ବହୁତ ଖଟା ଲାଗିବ ବା।
ତାହେଲେ ହେଲେ ଏମିତି ପିସ୍ ପିସ୍ ରହିଲେ ବି ତ ହବ ନା?
ପିସ୍ ପିସ୍ ରହିଲେ ବି ହବ, ଛୋଟ କରିଦେଲେ ବି ଭଲ ଟେଷ୍ଟ ହବ। ଟିକେ ଖଟା ହଉଛି ନା।
ସେତିକି
କରଲି ଖଟା କଲା ମାନେ ଜଣେ କ୍ୟାମେରା ଧରିକି ଠିଆ ହେଇଛି।
ଢାଳିଦେଲ।
ତାକୁ ଘୋଡ଼େଇବା।
ଏ ହେଇସାରିଲାଣି। ମାଛ ପକେଇବାନି?
ନା,